ଦେଖିବେ ଗୋଟାଏ ସିଂସପା ଗଛ ଅଛି। ସେହି ଗଛରେ ଗୋଟେ ଶବ ଝୁଲୁଛି। ଆପଣ ଯାଇ ମୋ ପାଖକୁ ସେହି ଶବଟି ଆଣିଦିଅନ୍ତୁ। ନିଶ୍ଚୟ ଆଣିଦେବି, ରାଜା କହି ଦକ୍ଷିଣ ଦିଗକୁ ଚାଲିଲେ। ଅନ୍ଧାରରେ ବାଟ ଦରାଣ୍ଡି ଦରାଣ୍ଡି ସେ ଯାଇ ସିଂସପା ଗଛ ପାଖରେ ପହଞ୍ଚିଗଲେ। ମଡ଼ାପୋଡ଼ା ନିଆଁରେ ସେହି ଗଛର ଡାଳଗୁଡ଼ିକ ଦରପୋଡ଼ା ହୋଇ ରହିଥାଏ। ଗଛଟା ଗୋଟାଏ ଭୂତ ପରି ଦେଖାଯାଉଥାଏ। ସେହି ଗଛର ଡାଳରେ ଦରପୋଡ଼ା ଭୂତଟିଏ ଝୁଲୁଥାଏ। ଶବଟା ପଚିସଢ଼ି ଗନ୍ଧ ବାହାରୁଥାଏ। ଗନ୍ଧରେ ନାକ ଫାଟି ଯାଉଥାଏ। କିନ୍ତୁ ରାଜା ତ୍ରିବିକ୍ରମ ସେନ ସେତିକି ନ ଡରି ଗଛରେ ଚଢ଼ିଗଲେ ଏବଂ ଶବଟା ଝୁଲୁଥିବା ଦଉଡ଼ିକୁ ନିଜ ଖଣ୍ଡାରେ କାଟିଦେଲେ। ଶବଟା ତଳେ ପଡ଼ିଗଲା। କିନ୍ତୁ ତଳେ ପଡ଼ୁ ପଡ଼ୁ ଯନ୍ତ୍ରଣାରେ ଛଟପଟ ହୋଇ ସେଇଟା କାନ୍ଦି ଉଠିଲା। ରାଜା ଭାବିଲେ, ଶବଟା ବୋଧହୁଏ ବଞ୍ଚି